ଦେଶରେ 20 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 20,27,074କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସର୍ବାଧିକ 62,538 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 886 ଜଣଙ୍କର ମୃତ୍ୟୁ ଘଟିଛି। ନୂଆ ମୃତକଙ୍କୁ ମିଶାଇ 41,585 ଜଣଙ୍କର ଜୀବନ ନେଇଛି କରୋନା ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 6,07,384। ସୁସ୍ଥ ହୋଇଛନ୍ତି 13,78,106 ଜଣ। ମହାରାଷ୍ଟ୍ରରେ ଦିନକୁ ଦିନ ସ୍ଥିତି ବିଗିଡ଼ିବାରେ ଲାଗିଛି। ସର୍ବାଧିକ 16,792 ଜଣ ଆକ୍ରାନ୍ତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହେଲେଣି। ଆଶୁତୋଷ, ଆପଣ ଦେଖୁଛନ୍ତି ଯେ ଆଜି 20 ଲକ୍ଷ ପାର କରିଛି ଭାରତରେ କରୋନା ସଂକ୍ରମଣ ସଂଖ୍ୟା, ମୃତ୍ୟୁ ସଂଖ୍ୟା ମଧ୍ୟ ସେହି ଅନୁସାରେ ଆଗକୁ ବଢୁଛି। ଏହା ସହିତ ମଧ୍ୟ ଗତ 24 ଘଣ୍ଟାର ସର୍ବାଧିକ ବା ଆକ୍ଟିଭ କେସ୍ର ସଂଖ୍ୟା ଦେଖୁଛନ୍ତି ଆପଣ ଯେ 6,07,000 ଅଧିକା ରହୁଛି। ଏବଂ ଏ ଭିତରେ ଆପଣ ଦେଖିବେ ଯେ କିନ୍ତୁ ଦେଶରେ ସୁସ୍ଥତା ହାର ପାଖାପାଖି 2.07% ରହିବା, ତାହା ମଧ୍ୟ ଗୋଟିଏ ଆଶାଜନକ ଖବର ଏ ଭିତରେ।
ନିଶ୍ଚିତ ଭାବରେ ସୁସ୍ଥତା ଯୋଉଭଳି ଭାବରେ ବଢୁଛି, ସଂକ୍ରମଣ ନିଶ୍ଚିତ ଭାବରେ 20 ଲକ୍ଷରୁ ଉର୍ଦ୍ଧ୍ୱ ହେଇଛି ରାଧେଶ୍ୟାମ। କିନ୍ତୁ ସମସ୍ତ ସଂକ୍ରମଣ ପଜିଟିଭ ନୁହନ୍ତି, କିନ୍ତୁ ସମସ୍ତ ପଜିଟିଭ ଆକ୍ଟିଭ ସେମାନେ ସଂକ୍ରମିତ ନିଶ୍ଚିତ ଭାବରେ। ସେଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ଆଜି ଯେମିତି ଅଲ୍ ଟାଇମ୍ ହାଇ ରେକର୍ଡ କରିଛି, ସଂକ୍ରମଣର ସଂଖ୍ୟା 60,000କୁ ଟପିଛି। କାଲି ଯୋଉଠି 52,000 ଥିଲା, ଆଜି ସେଠି 60,000କୁ ଟପିଛି। ଏଇଟା ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ସେଇ ଅନୁସାରେ ଯଦି ଆମେ ସୁସ୍ଥତା ଦେଖିବା, ଆଜି 60,000ରୁ ଉର୍ଦ୍ଧ୍ୱ ଲୋକ ସଂକ୍ରମିତ ହେଲେ ମଧ୍ୟ 50,000ରୁ ଉର୍ଦ୍ଧ୍ୱ ଲୋକ ଆଜି ରିକଭରି ହେଇଛନ୍ତି। ଯଦି ଆମେ ରିକଭରି ରେଟ୍ ଦେଖିବା ଏବଂ ସଂକ୍ରମଣ ରେଟ୍ ଦେଖିବା ଏବଂ ଟେଷ୍ଟିଂ କାପାସିଟି ଯୋଉଭଳି ଭାବରେ ଲଗଭଗ 2.5 କୋଟି ଲୋକଙ୍କର ବର୍ତ୍ତମାନ ସୁଦ୍ଧା ଟେଷ୍ଟ ହେଇଛି, କାଲି ଦିନ ଭିତରେ ପ୍ରାୟ 7 ଲକ୍ଷ ଲୋକଙ୍କର ଟେଷ୍ଟିଂ ହେଇଛି, ସେଇଥିରୁ 60,000 ଲୋକ ସଂକ୍ରମିତ ହେଇଛନ୍ତି ଏବଂ ସେଥିରୁ କିଛି ପରସେଣ୍ଟ ଲୋକ ଯୋଉମାନେ କି ପଜିଟିଭ ରହିଛନ୍ତି। ଏଇ ଦୃଷ୍ଟିରୁ ଆମେ ଯଦି ଆନାଲିସିସ୍ କରିବା, ନିଶ୍ଚିତ ଭାବରେ ଯୋଉ ସୁସ୍ଥତା ହାର ଧୀରେ ଧୀରେ ବଢି ବଢି ଚାଲିଛି, 67,000, 67.72ରେ ପହଞ୍ଚିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅନଫର୍ଚୁନେଟ ଡେଥ୍ ମଧ୍ୟ ବଢି ଚାଲିଛି। କିନ୍ତୁ ଆମେ ଯଦି ଟୋଟାଲ କରୋନା ସିନ୍କୁ ଦେଖିବା, ଯୋଉଭଳି ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ହଉ ବା ରାଜ୍ୟ ସରକାରଙ୍କ ତରଫରୁ ହଉ, ଯୋଉଭଳି ଭାବରେ ଟେଷ୍ଟିଂ ବଢି ଚାଲିଛି, ଓଡ଼ିଶାରେ ଦିନକୁ 20,000ରୁ ଉର୍ଦ୍ଧ୍ୱ ଟେଷ୍ଟ ହଉଛି, ଓଡ଼ିଶାରେ ସୁସ୍ଥତା ହାର ମଧ୍ୟ ବଢି ଚାଲିଛି। ସର୍ବଭାରତୀୟ ସ୍ତରରେ ଆମେ ଯଦି ଦେଖିବା, ମୃତ୍ୟୁ ହାରରେ ଆମେ ସବୁଠୁ ତଳେ ଅଛେ, ସୁସ୍ଥତା ହାର ମଧ୍ୟ ଆମର
ୱାର୍ଲଡ ମିଟରରେ ବର୍ତ୍ତମାନ ତୃତୀୟ ସ୍ଥାନକୁ ଉଠିଛି ଭାରତ। ଲଗାତାର ଭାବେ ବା 2 ମିଲିୟନ ପାର ହେବାରେ ମଧ୍ୟ ଭାରତ ତୃତୀୟ ଦେଶ ବିଶ୍ୱରେ। ଆପଣ ଦେଖିଛନ୍ତି ଯେ ଗତ 24 ଘଣ୍ଟାର ଏ ପୋଷ୍ଟ ମଧ୍ୟ କହୁଛି ଯେ ପାଖାପାଖି 2 ମିଲିୟନ ପାର କରିଛି, ଅର୍ଥାତ୍ ତୃତୀୟ ସ୍ଥାନରେ। ଆମେରିକା, ବ୍ରାଜିଲ ପରେ ଭାରତ ଆସିଛି ତୃତୀୟ ସ୍ଥାନକୁ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଧିକ ସୂଚନା ଦେଉଥିଲେ ବାବଦରେ। ଦେଶରେ କରୋନା ଭାଙ୍ଗୁଛି ରେକର୍ଡ। ମାତ୍ର 21 ଦିନରେ 10 ଲକ୍ଷ ଭାରତୀୟ ସଂକ୍ରମିତ ହୋଇଛନ୍ତି। 5 ରାଜ୍ୟରେ 42% ନୂଆ ମାମଲା ସାମ୍ନାକୁ ଆସିଛି। କରୋନା ସଂକ୍ରମଣ ତଥ୍ୟରେ ଭାରତରେ ମାର୍ଚ୍ଚ ମାସରୁ ଜୁଲାଇ 16 ମଧ୍ୟରେ ଆସିଛି 10 ଲକ୍ଷ କେସ୍। ତେବେ ପରବର୍ତ୍ତୀ 21 ଦିନରେ ଆସିଛି ଆଉ 1 ଲକ୍ଷ କେସ୍ ବା ପାଖାପାଖି 10 ଲକ୍ଷ କେସ୍, କ୍ଷମା କରିବେ, 10 ଲକ୍ଷ କେସ୍ 21 ଦିନରେ ହିଁ ଆସିଛି, ଅର୍ଥାତ୍ 3 ସପ୍ତାହରେ ଆଉ 10 ଲକ୍ଷ ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଏବଂ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ବିହାର ହଟସ୍ପଟ ରାଜ୍ୟ ଭାବେ ଉଭା ହୋଇଛନ୍ତି। ଏହି ରାଜ୍ୟରୁ ଆସିଛି 42% ନୂଆ ମାମଲା। ଗୁରୁବାର ଆମେରିକା, ବ୍ରାଜିଲ ପରେ ଭାରତ ତୃତୀୟ ଦେଶ ହୋଇଛି। ଜୁଲାଇ 16 ସୁଦ୍ଧା ଦେଶରେ 1 ମିଲିୟନ ସଂକ୍ରମଣ ରିପୋର୍ଟ ପ୍ରକାଶ ପାଇଥିଲା। ତେବେ କରୋନାରୁ ଉଦ୍ଧାର ହୋଇଥିବା ରୋଗୀଙ୍କ ସଂଖ୍ୟା 13 ଲକ୍ଷରୁ ଉର୍ଦ୍ଧ୍ୱ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ସୁସ୍ଥ ହାର ଦେଶରେ 67.62% ରହିଥିବା ବେଳେ ମୃତ୍ୟୁ ହାର 2.07%କୁ ଖସିଛି। ଚିକିତ୍ସିତ ହେଉଥିବା ରୋଗୀଙ୍କ ସଂଖ୍ୟା ତୁଳନାରେ ଆରୋଗ୍ୟ ଲାଭ କରିଥିବା ରୋଗୀଙ୍କ ସଂଖ୍ୟା ହେଉଛି 7,32,835, ଯାହା ମୋଟ ମାମଲାର 30.31%। ତେବେ ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ 5,95,501।